ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଫେସ୍ ଆପ୍କୁ ଆମେ ୟୁଜ୍ କରିବା କି ନ କରିବା ଏବଂ ଏହି ଫେସ୍ ଆପ୍ର ୟୁଜ୍ କିପରି କରାଯାଏ ଏବଂ ମୁଁ ଶେଷରେ ଆପଣମାନଙ୍କୁ ବତେଇବି ଯେ ଏହି ଫେସ୍ ଆପ୍କୁ ଲୋଡ଼୍ କଲେ ଆମର କ୍ଷତି କ'ଣ କ'ଣ ହୋଇଥାଏ ଏବଂ ଆମର ପର୍ସନାଲ୍ ଡାଟା କ'ଣ କ'ଣ ଯାଇଥାଏ। ତ ଆସନ୍ତୁ ପ୍ରଥମେ ଜାଣିବା ଏହି ଆପ୍ଲିକେସନକୁ କିପରି ୟୁଜ୍ କରାଯାଏ। ଆପ୍ଲିକେସନଟି ଓପନ୍ କଲେ ଠିକ୍ ଏହିପରି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଯେକୌଣସି ଗୋଟେ ଫଟୋକୁ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଇଣ୍ଟରଫେସ୍ ଠିକ୍ ଏହିପରି ଆସିବ। ତଳେ ଦେଖନ୍ତୁ, smile, impression, makeup, hair colour, hair style, age। ଆପଣମାନେ ଚାହିଁଲେ ଆପଣଙ୍କ ଏଜ୍କୁ ବୁଢ଼ା କରିପାରିବେ। ଯଦି ଆପଣ ଆପଣଙ୍କ ବୁଢ଼ୀ ଫେସ୍ ଦେଖିବାକୁ ଇଚ୍ଛୁକ ବା ଆପଣଙ୍କ ବୁଢ଼ା ଫେସ୍ ଦେଖିବାକୁ ଇଚ୍ଛୁକ, ତେବେ ଏଜ୍କୁ କ୍ଲିକ୍ କରନ୍ତୁ। ଏଜ୍କୁ କ୍ଲିକ୍ କଲା ପରେ ଓଲ୍ଡକୁ କ୍ଲିକ୍ କରନ୍ତୁ। ଓଲ୍ଡ କ୍ଲିକ୍ କଲା ପରେ ଠିକ୍ ଏହିପରି ଆସିଯାଉଛି ଫେସ୍। ଦେଖନ୍ତୁ, ଠିକ୍ ବୁଢ଼ୀ ପରି ହେଇଯାଉଛି ଗୋଟିଏ କ୍ଲିକ୍ରେ, 1 ସେକେଣ୍ଡରୁ 2 ସେକେଣ୍ଡ ମଧ୍ୟରେ। ତାପରେ ଏହାକୁ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏରେ କ୍ଲିକ୍ କଲା ପରେ ଉପରେ ଆସୁଥିବ, କୋଣରେ ଆସୁଥିବ ଡାଉନଲୋଡ଼ର ଚିହ୍ନ। ଦେଖନ୍ତୁ, ଫଟୋଟି ତିଆରି ହେଇଗଲା। ପୁଣି ଆଉ ଗୋଟିଏ ଫଟୋକୁ କ୍ଲିକ୍ କରି ଦେଖିବା। ଫ୍ରେଣ୍ଡସ୍, ଯଦି ଏହିପରି ଆପଣଙ୍କ ଫୋନ୍ରେ ମଧ୍ୟ ଆସୁଥାଏ, "We would not find a face in this photo, please try another one", solution ଅଛି, ଆପଣମାନଙ୍କୁ ମୁଁ କହୁଛି। ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଟର୍ବୋ ଭିପିଏନ୍କୁ ଡାଉନଲୋଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଟର୍ବୋ ଭିପିଏନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କଲା ପରେ ୟୁନାଇଟେଡ଼୍ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। କଲା ପରେ ପୁଣି ଫେରି ଆସି ଫେସ୍ ଆପ୍କୁ ଯାଆନ୍ତୁ। ଯାଇ ଫଟୋକୁ ଚେଞ୍ଜ କରନ୍ତୁ, ଟୋକାରୁ ବୁଢ଼ା କରନ୍ତୁ। ଦେଖିବେ, ଅଟୋମେଟିକ୍ ଚେଞ୍ଜ ହେବ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କଲେ ଆମର କ୍ଷତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଖୋଲାଖୋଲି ଭାବରେ ବତାଇ ଦେଉଛି। ଯଦି ଆପଣଙ୍କ ମୋବାଇଲରେ କୌଣସି ପର୍ସନାଲ୍ ଡାଟା ଥାଏ ବା କୌଣସି ବ୍ୟାଙ୍କର ଡିଟେଲ୍ ଥାଏ, ତେବେ ସେହି ଫୋନ୍ରେ ଏହାକୁ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ଏହାକୁ ୟୁଜ୍ କରିବେ, ଆପଣଙ୍କ ଫୋନ୍ରେ ଏହି ଆପ୍ଲିକେସନ୍ ଓପନ୍ କଲାବେଳେ କିଛି ଏଲାଉ ମାଗିଥାଏ, ଆପଣଙ୍କ ଗ୍ୟାଲେରୀକୁ ଏଲାଉ କରିବାକୁ କହିଥାଏ। ଆପଣ ଯଦି ଏଲାଉ କରିବେ, ତେବେ ଆପଣଙ୍କ ମୋବାଇଲରେ ଯାହା ବି ଡାଟା ଥିବ, ଫଟୋ ହେଉ ବା କୌଣସି ପର୍ସନାଲ୍ ଡାଟା ଥିବ, ଏ ଚୋରି କରି ନେଇଥାଏ। ଯଦି ଆପଣଙ୍କ ମୋବାଇଲରେ ଏମିତି କିଛି ନାହିଁ ପର୍ସନାଲ୍ ଜିନିଷ, ସେହି ମୋବାଇଲରେ ହିଁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।